ରେମୁଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଶାଳବଣୀ ଗ୍ରାମରେ ଥିବା ଶାଳବଣୀ ପୋଖରୀଠାରେ ବିହାରୀ ସମ୍ପ୍ରଦାୟ ପକ୍ଷରୁ ଚାଲିଥିବା ଛଟ୍ ପୂଜା ଉଦଯାପିତ ହୋଇଯାଇଛି। ଆଜିକୁ 8 ବର୍ଷ ଧରି ଏହିଠାରେ ପାଳିତ ହୋଇଆସୁଥିବା ଛଟ୍ ପୂଜା ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଥିଲା। 3 ଦିନ ଧରି ଚାଲିଥିବା ଛଟ୍ ପୂଜା ଆଜି ଉଦଯାପିତ ହୋଇଛି। ଏହି ଛଟ୍ ପୂଜାର ମାହାତ୍ମ୍ୟ ହେଉଛି ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର ଉପାସନା ସାଙ୍ଗକୁ ବ୍ରହ୍ମାଙ୍କର କନ୍ୟା ଛଠିଙ୍କୁ ଆରାଧନା କରାଯାଇଥାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ବ୍ରତ ପାଳନ ପୂର୍ବକ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥିଲା। ବିହାରୀ ସମ୍ପ୍ରଦାୟର ବହୁ ବ୍ରତଧାରୀଙ୍କର ସମସ୍ତ ମନସ୍କାମନା ପୂରଣ ହେଉଥିବା ବିଶ୍ୱାସ ରହିଛି। ସୂର୍ଯ୍ୟ ଉଦୟ ହେବା ପରେ ପୋଖରୀରେ ସ୍ନାନ କରିବା ପରେ ମହିଳାମାନେ ସନ୍ତାନଙ୍କର ଦୀର୍ଘାୟୁ ଏବଂ ପରିବାରର ସୁଖ ସମୃଦ୍ଧି କାମନା କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଏବଂ ଛଠି ମାଙ୍କୁ ଭୋଗ ଅର୍ପଣ କରିଥାନ୍ତି। ଶାଳବଣୀ ଓ ମଙ୍ଗଳପୁର ପଞ୍ଚାୟତରେ ବସବାସ କରୁଥିବା ଏବଂ ତାର ଆଖପାଖ ଅଞ୍ଚଳର ବିହାରୀ ପରିବାରର ଝିଅ ବୋହୂମାନେ ଏହି ପୂଜାରେ ଭାଗ ନେଇଥିଲେ। କମିଟିର ସଭାପତି ଶତ୍ରୁଘ୍ନ ସିଂ, ଉପସଭାପତି ଭରତ ଯାଦବ, ସମ୍ପାଦକ ଅରୁଣ ସିଂ, ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ଅନିଲ ପ୍ରସାଦ ଯାଦବ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ପ୍ରଶାନ୍ତ କୁମାର ଦାସ, ଗୋଲକ ବିହାରୀ ଦାସ, ପରେଶ ଦାସ, କାର୍ତ୍ତିକ, ସୁରେନ୍ଦ୍ର, ଜୟନ୍ତ, ପ୍ରଶାନ୍ତ, ପରେଶ, ବାପୁନୁ, ଗୋଲକ, ନରେଶ, ଝାମ୍ପୁରା, ପାତିଆ ପ୍ରମୁଖ ଏହି ଉତ୍ସବ ପରିଚାଳନାରେ ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ।
लोग का, बिहारी आदमी का बहुत छठ पूजा, बहुत बड़ा छठ पूजा होता है और 3 दिन उपवास करते हैं हम लोग। तीन ठो नया साड़ी लगता है हम लोग का और बहुत बड़ा त्यौहार है हम लोग का। 3 दिन उपवास रहते हैं। आज ख़त्म हो गया पूजा। पहला दिन पूरा लहसुन प्याज नहीं खाते हैं, लौकी के सब्जी और चावल खाते हैं और दूसरा दिन शाम सारा दिन उपवास रहते हैं और शाम को खीर खाते हैं। फिर तीसरा दिन पूरा उपवास रहते हैं। चौथा दिन आज पूजा खत्म हुआ।
हमारा छठ का व्रत बिहार का बहुत ही प्रसिद्ध मतलब ये त्यौहार है, महापर्व माना जाता है हमारे यहाँ का ये। तो मतलब इसमें 3 दिन का होता है। ये बहुत ही आस्था से जुड़ा हुआ है ये, मतलब हम लोग बहुत मानते हैं इसको। 3 दिन का तरह, पहला नहा खा होता है, दूसरा होता है खरना और तीसरा छठ, पहला अर्घ और आज सबसे अंतिम अर्घ है। यह है हमारे छठ का त्यौहार है। हम लोग मतलब इसको बहुत धूमधाम से मनाते हैं और आप सब देख ही रहे हैं यहाँ पे कितना लोग जुटा है। अब जो सब बाहर में रहते हैं तो जो जहाँ जहाँ है वहाँ वहाँ अपना मना रहा है। यहाँ तो बाकी सब जहाँ रहता है वहाँ मना रहा है। ये बिहार का बहुत ही महापर्व है।
ଆଜ୍ଞା, ମୋ ନାଁ କାର୍ତ୍ତିକ ଚନ୍ଦ୍ର ଦାସ ଆଉ ସବୁ ଲୋକ ମୋତେ ପ୍ୟାର ସେ ଡାକନ୍ତି ଛବି ବୋଲି। ଆଉ ଏଇ ଯେ ଛଟମାୟା ପୂଜା 2014 ମସିହାରେ ଆଜ୍ଞା ମୁଁ ନିଜେ ଯାଇକି ଏ ଛଟମାୟାକୁ ସେଠୁ ପ୍ରଣିପାତ କରିକି ତାଙ୍କ ଅଷ୍ଟାଙ୍ଗ ପ୍ରଣାମ କରିକି ଏଠିକି ଆଣିଥିଲୁ। ଆଜି ପୂଜା ଚାଲିଛି, ଗାଁର ହୋହାଲ୍ଲା ଚାଲିଛି, ଗାଁର ପୁରା ଆଜି ଛଟମାୟାଙ୍କ ଆଶୀର୍ବାଦରୁ ଏ ପୂଜା ଯିଏ ଯାହା ମାଗନ୍ତି ଛଟମାୟା ତାକୁ ସେୟା ଦେଇଥାନ୍ତି। ଆଜି ମୁଁ ବି ମୋ ଭାଇଙ୍କ ପାଇଁ ମାଗୁଛୁ, ପୁରା ଆମ ଗାଁ ପାଇଁ ମାଗୁଛୁ, ପୁରା ପଞ୍ଚାୟତ ପାଇଁ ମାଗୁଛୁ, ପୁରା ବିହାରୀ ଭାଇ, ଓଡ଼ିଆ ଭାଇ ସମସ୍ତଙ୍କ ପାଇଁ, ପୁରା ହିନ୍ଦୁସ୍ତାନ ପାଇଁ ମାଗୁଛୁ। ସବୁବେଳେ ଏ ଛଟମାୟା ପୂଜା ଏମିତି ହେଉଥାଉ, ଆମେ ସମସ୍ତେ ଆକୁ ଭଲ ଭାବରେ ପାଳନ କରୁଥାଉ। ଆଉ ଆମର ଭାଇ ବି ସେରକ ଆସୁଛନ୍ତି ଆଉ ଲୋକ ଶହ ଶହ ଲୋକ ଆସିକି, 4 ଜଣ ଲୋକର ଆରମ୍ଭ ହେଇଥିଲା, ବର୍ତ୍ତମାନ 400 ଲୋକର ପହଞ୍ଚିଲାଣି। ମୁଁ ଭାବୁଛି ଆର ବର୍ଷକୁ 4000 ଲୋକ ହେଇଯିବେ।
ଆଜ୍ଞା ନମସ୍କାର, ମୁଁ ହେଉଛି ପରେଶ ଦାସ, ଏ ଗାଁର ସେକ୍ରେଟାରୀ। ମୁଁ ଛଟ ଜୟ ଛଟ ମୈୟା କି ଜୟ ହୋ। ମୁଁ ପ୍ରଥମେ ଆମର ବିହାରୀ ଭାଇମାନଙ୍କୁ ଏତିକି କହିବାକୁ ଚାହିଁବି, ଆମ ଗାଁରେ ଏ ଅନୁଷ୍ଠାନ ନଥିଲା, ଯାହା ହଉ ଅନିଲ ଭାଇ, ଅରୁଣ ଭାଇ, ପଣ୍ଡିତ ଭାଇ ଏଇମାନଙ୍କର ସହଯୋଗରେ ଆଜି ଆମର ଏଠି ଛଟ ମୈୟାଙ୍କ ପୂଜା ହେଉଛି। ବିହାରୀ ଭାଇ, ଓଡ଼ିଆ ଭାଇ ସମସ୍ତେ ମିଶିକିନା ଖୁବ୍ ଧୁମଧାମରେ ଏ ପର୍ବଟିକୁ ପାଳନ କରୁଛନ୍ତି। ବିହାରୀ ଭାଇମାନଙ୍କର ଯେହେତୁ ସବୁଠୁ ଶ୍ରେଷ୍ଠ ପର୍ବ, ଆମେ ବି ତାଙ୍କୁ ସମସ୍ତେ ସମର୍ଥନ କରୁଛୁ ଏ ପୂଜାରେ। ତେଣୁ ଏ ପୂଜା ଆଗକୁ କେମିତି ଆହୁରି ପାରମ୍ପରିକ ହିସାବରେ ଭଲ ଭାବେ ଉନ୍ନତିକର ପୂଜାଟେ ହେଇପାରିବ, ଆମେ ଶାଳବଣୀ ଗ୍ରାମର ଗ୍ରାମବାସୀମାନେ ସମସ୍ତେ ସହଯୋଗ କରିବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ,
Kasba street, Bania Mandir, Motiganj, Baleswar. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।